ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଜି 24 ଘଣ୍ଟା ମାଧ୍ୟମରେ ନଅଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଖାସ୍ କରି ଚାରୋଟି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେଉଁଝରକୁ ନେଇ ଅଧିକ ମାତ୍ରାରେ ବର୍ଷା ରହିବ। ସେପଟେ କେଉଁଝର, ଯାଜପୁର, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଝଡ଼ ବର୍ଷାର 40ରୁ ନେଇ 50 କିମି ବେଗରେ ପବନ ରହିବ, ଯାହା ଆସନ୍ତା 1 ତାରିଖ 31 ପର୍ଯ୍ୟନ୍ତ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଆଧାର ଓ ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ସୂଚନା ଅନୁସାରେ ବଢ଼ିଲା ଆଧାର ସହ ପାନ୍ କାର୍ଡ଼ ଲିଙ୍କ। ସୂଚନା ଅନୁସାରେ ମାର୍ଚ୍ଚ 31 ବଦଳରେ ଆଧାର ସହ ପାନ୍ କାର୍ଡ଼ ଲିଙ୍କକୁ ନେଇ ଜୁନ୍ 30କୁ ବୃଦ୍ଧି କରାଯାଇଛି। ଏବେ ପାନ୍ କାର୍ଡ଼ ସହ ଆଧାର ଲିଙ୍କ ନ କଲେ କଟିବ 1000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବେରୋଜଗାରୀ ଯୁବକ ଯୁବତୀଙ୍କୁ ମିଳିବ ଏଣିକି ଚାକିରି, ସରକାର ଦେଲେ ନୂଆ ଘୋଷଣା। ସରକାରୀ ପଦ୍ଧତି ନେଇ ଏବେ ସେବା ଆରମ୍ଭ କରାଯାଇଛି। ଏଥିରେ ST, SC କିମ୍ବା ଅକ୍ଷମ ଥିଲେ ସେଇମାନଙ୍କ ପାଇଁ ଚାକିରି ରହିଛି। ତେବେ 5 ବର୍ଷ ବୟସ ସୀମା ରିହାତି ମଧ୍ୟ ପ୍ରଦାନ କରାଯିବ। ଏଥିରେ ଆପଣମାନଙ୍କୁ 5000 ଟଙ୍କା ମିଳିବ। ବୟସ ସୀମା ପର୍ଯ୍ୟନ୍ତ ରହିଛି 42 ବର୍ଷ ହୋଇଥିଲେ ଆପଣମାନଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ମେ 31ରେ ଶେଷ ହେବ ଏଣିକି ପିଏମ୍ ଆବାସ ଯୋଜନା ଆବେଦନ। ହିତକାରୀଙ୍କୁ ନେଇ 36,51,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି। ଆସନ୍ତା 1 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ପୋଷ୍ଟ ଅଫିସରେ ନୂଆ ସ୍କିମ୍। ମାତ୍ର 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କଲେ ଯଦି ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ 15 ଲକ୍ଷ ଟଙ୍କା। ସୂଚନା ଅନୁସାରେ ପୋଷ୍ଟ ଅଫିସରେ ରିଟର୍ଣ୍ଣ ବାର୍ଷିକ ସୁଧ ହିସାବରେ 7.4% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ବଢ଼ିଲା 14 ଖରିଫ ଫସଲ, ଏଣିକି ଏମ୍ଏସ୍ପିରେ ବୃଦ୍ଧି କରିଛନ୍ତି ସରକାର। ଧାନ କିଣୁଥିଲେ ଆପଣଙ୍କ ପାଇଁ ଖୁସି ଖବର, ଧାନ ବିକୁଥିଲେ ମଧ୍ୟ ଆପଣଙ୍କ ପାଇଁ ଖୁସି ଖବର। 2396 ଟଙ୍କା ପର୍ଯ୍ୟନ୍ତ ସ୍ଥିର କରାଗଲା ଧାନ ବୃଦ୍ଧି ହେବାର। ପରବର୍ତ୍ତୀ ଖବର ଆସିଲା ଓଡ଼ିଶାକୁ ଫେରୁଛି ମହାମାରୀ। 5 ଜଣ କୋଭିଡରେ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାଜଧାନୀରୁ 4 ଜଣ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ହୋଇଥିବା ବେଳେ 4 ଜଣ ରାଜଧାନୀ ଭୁବନେଶ୍ୱରରେ, ଜଣେ ଜଟଣୀ ଅଞ୍ଚଳରେ ରହିଛନ୍ତି। 5 ଜଣ ଆକ୍ରାନ୍ତ ମଧ୍ୟରୁ 4 ଜଣ ପୁରୁଷ, ଜଣେ ମହିଳା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଘରେ ବସି ଅନଲାଇନରେ ଆବେଦନ କରନ୍ତୁ ଆୟୁଷ୍ମାନ କାର୍ଡ଼। ଏହାକୁ ନେଇ ସ୍ୱାସ୍ଥ୍ୟର ସମସ୍ତ ଜୀବନ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କହିଛନ୍ତି ସରକାର। ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ ଏଣିକି ଆୟୁଷ୍ମାନ କାର୍ଡ଼ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସାହାଯ୍ୟ ମଧ୍ୟ କରିବେ।
ପରବର୍ତ୍ତୀ ଖବର ଆସିଲା ସରକାରୀ ଚାକିରି କରୁଥିଲେ ଜାତି ଓ ଜନଜାତି ବର୍ଗରେ ଆପଣମାନେ ଯେକୌଣସି କାର୍ଯ୍ୟରେ ସରକାରୀ ଚାକିରି କରୁଥିଲେ ଆପଣଙ୍କୁ ଏବେ 1000 ଟଙ୍କା ଭାବରେ ଷ୍ଟାଇପେଣ୍ଡ ଦେବେ ସରକାର। ତେବେ ଏହାକୁ ନେଇ ଆରମ୍ଭ କରିବା ପାଇଁ ଯାଉଛନ୍ତି ଖୁବ୍ ଶୀଘ୍ର। ଏଥିରେ ବୟସ ସୀମା 18 ନେଇ 30 ବର୍ଷ ହୋଇଥିଲେ ଆପଣମାନେ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହେଉଥିବା ଦରକାର, ତାହେଲେ ଆପଣମାନେ 1000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ରେ ବଡ଼ ଅପଡେଟ୍, ବଡ଼ ଚେତାବନୀ ଦେଲେ ଏମାନଙ୍କୁ ମିଳିବନି ଚାଉଳ ଗହମ। ସରକାର ତରଫରୁ ଆସିଛି ଆଗାମୀ 7 ଦିନରେ ଏବେ ଅପଡେଟ୍ କରିଦିଅନ୍ତୁ। eKYC ପ୍ରକ୍ରିୟା ଆରମ୍ଭ କଲେ ସରକାର। ସୂଚନା ଅନୁସାରେ ରେସନରେ ଏବେ ଚାଉଳ ପାଇଁ ସମସ୍ତ ହିତକାରୀ ବା ଗରିବ ଲୋକମାନଙ୍କ ପାଇଁ ସରକାର ସବୁବେଳେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ମିଳିବ। ଯଦି ଆପଣମାନେ ବଡ଼ ବଡ଼ିଆ ହୋଇ ମଧ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ଉପରେ କଠୋର ଚାର୍ଜ ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କୁ ମିଳିବ 2000 ଟଙ୍କା। ଯେଉଁ ହିତକାରୀମାନେ ପିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଛନ୍ତି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ କୃଷି ଖର୍ଚ୍ଚରେ ସହାୟତା ରାଶି ଦିଆଯିବ। ସେଥିପାଇଁ 9.8 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଉଛି। 22 କୋଟି ଟଙ୍କାର ସ୍ଥାନାନ୍ତର କରିବେ। ଏଥିରେ 20ତମ କିସ୍ତି ପାଇଥିବା ଚାଷୀଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆସୁଛି। ପରବର୍ତ୍ତୀ ଖବର ଆସିଲା, କରୋନା ଭାଇରସକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଜନିତ ମହାମାରୀକୁ ନେଇ ଆରମ୍ଭ ହେଉଛି ନୂଆ ଭାଇରସ ସମ୍ମୁଖୀନ ହେଉଛି, ଯେପରିକି ନୂଆର ଏବେ ନୂଆ ରୂପକୁ ନେଇ ଓମିକ୍ରନ୍ ଏବଂ ଏହାଠାରୁ ବଡ଼ ବଡ଼ କରୋନା ଭାଇରସ ଭଳି ଅନ୍ୟ କିଛି ରୋଗ ଏକା ଆକ୍ରମଣ କରୁଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ ଫଳରେ ଏବେ ଅବସର ନେବାକୁ ଯାଉଥିବା ସରକାରୀ କର୍ମଚାରୀମାନେ ଅଧିକରୁ ପେନ୍ସନ୍ ପାଇପାରିବେ। ମହଙ୍ଗା ଭତ୍ତାକୁ ନେଇ ନିୟମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଯେଉଁମାନେ ଜୁନ୍ 30 କିମ୍ବା ଡିସେମ୍ବର 31 ପୂର୍ବରୁ ଅବସର ନେବାକୁ ସେମାନଙ୍କୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, SC ST ପ୍ରାର୍ଥୀମାନଙ୍କୁ ମାସକୁ 1000 ଟଙ୍କା ଷ୍ଟାଇପେଣ୍ଡ ଦେବେ। ନିଯୁକ୍ତି ଭିତ୍ତିକରେ ତାଲିକା ସୁଯୋଗ ମିଳିଛି। ସୂଚନା ଅନୁସାରେ ଷ୍ଟାଇପେଣ୍ଡ ମିଳିବାର ବୟସ ସୀମା 18 30 ବର୍ଷ ମାଧ୍ୟମରେ ଯେଉଁ ପରିବାରଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍, ସେମାନଙ୍କୁ ଏ ଲାଭ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, +2 ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। କାଲିଠୁ ପିଲାମାନେ ଆବେଦନ କରିପାରିବେ, ଅର୍ଥାତ୍ ମେ 24ରୁ ଆରମ୍ଭ ହେବ। ସ୍ମାର୍ଟ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 27 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ ଗ୍ରୀଷ୍ମ ଲହରୀରେ ଅଧିକ ମାତ୍ରାରେ ଖରା ଜାରି ରହିବ। ଏପଟେ ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ତାତି ଅନୁଭୂତ ରହିବ। ଏହାର ମଧ୍ୟରେ କେତେକ ଜିଲ୍ଲାକୁ ନେଇ ବର୍ଷା ହେବାର ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ବଢ଼ିଲା LPG ଗ୍ୟାସ୍ ଦର। ସୂଚନା ଅନୁସାରେ LPG ଦାମ ଲଗାତାର ଏବେ ବଢ଼ିବାରେ ଲାଗିଛି। 11 ଦିନ ସ୍ଥିରତାର ରହିଥିବା ବେଳେ ନିର୍ବାଚନ ପରେ ତେଲ କମ୍ପାନୀ ଏହି ବର୍ଷ ସବୁଠାରୁ ଅଧିକ ଦାମରେ ବଢ଼ାଇ ଦେଇଛି। ସୂଚନା ଅନୁସାରେ 19 କିଲୋଗ୍ରାମରେ ଏବେ 447 ଟଙ୍କା ମହଙ୍ଗା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ରାସନ କାର୍ଡ଼ ନେଇ 3 ଲକ୍ଷ କାର୍ଡ଼ଧାରୀଙ୍କ ନାଁ କାଟିଥିବାର ରାଜ୍ୟ ସରକାର ସୂଚନା ଦେଇଛନ୍ତି। 16,000 ଅଯୋଗ୍ୟ ବି ଗରିବ ଖାଦ୍ୟ ଲୁଟୁଥିଲେ ବୋଲି କୁହାଯାଇଛି। ଏହା ମଧ୍ୟରେ ସମସ୍ତଙ୍କୁ ଧରାଯାଇଛି eKYC ଦ୍ୱାରା। ସେପଟେ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ eKYC କରିନଥିଲେ ମଧ୍ୟ ସେମାନଙ୍କ ନାଁକୁ କଟାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାକୁ ନେଇ ଏବେ CM କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। CM କିଷାନ ଯୋଜନାରେ 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଇଛି। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ବଣ୍ଟାଗଲା ଏବେ 2000 ଟଙ୍କା ଲେଖାଏଁ। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ପୁଣି ପୁନର୍ବାର ଟଙ୍କା ପଠାଯିବ ବୋଲି ଡେବିଟ୍ ଜରିଆରେ ପ୍ରଦାନ କରାଯିବ। ମୋହନ ମାଝୀ ସରକାର କହିଥିବା ଅନୁଯାୟୀ, ଯେଉଁମାନେ ଓଡ଼ିଶାରେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀ ରହିଛନ୍ତି,
ଲିଷ୍ଟର ନାମ ଥିଲେ ସିଧାସଳଖ ସେମାନଙ୍କ ଖାତାକୁ ଯିବ 2000 ଟଙ୍କା ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବସ୍ ସେବା ନେଇ ବଡ଼ ଘୋଷଣା, ମିଳିବ 50% ରିହାତି। ରାଜ୍ୟସଭାରେ ଏକ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ ପାଞ୍ଚଟି ବିଭାଗରେ ଏବେ ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟରେ ଏବେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର।